ନନସେନ୍ସ! ତୁ ଗୋଟେ ଡକ୍ଟର ନୁହଁ କଣ? Shut up! ଆଉ କିଛି କହିବା ଦରକାର ନାହିଁ। No, no, no. ଆବେ, ଡାକ୍ତର ରୋଗୀକୁ ଚିକିତ୍ସା କରି ଭଲ କରିଥାଏ। ଦେଢ଼ ବର୍ଷ ହେଲା ଚିକିତ୍ସା କରି ତୁ ଆଜି ରିପୋର୍ଟ ଦଉଛୁ ନେଗେଟିଭ, ପୁଣି କହୁଛୁ ଆଉ କିଛି ସମ୍ଭାବନା ନାହିଁ। ତୋର ସେଇଟା ମଣିଷ ଚିକିତ୍ସା ହଉଥିବା ନର୍ସିଂ ହୋମ ନା ପଶୁ ପକ୍ଷୀ କଟା ଯାଉଥିବା ଗୋଟେ କସେଇଖାନା? ନୋ, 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 କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏ ଶୁଣ, ଶୁଣ, ମୋ ବୋହୂକୁ ଟ୍ରିଟମେଣ୍ଟ କରିବା ପାଇଁ ଯଦି ତୋ ନର୍ସିଂ ହୋମ ଅନଫିଟ୍, ଡାକ୍ତର ଅଯୋଗ୍ୟ, ତାହେଲେ ମତେ ସେଇ ଠିକଣା ଦେ ଯୋଉଠି ମୋ ବୋହୂର ପ୍ରୋବ୍ଲେମ ସଲ୍ଭ ହବ। ୟେସ୍।
କଣ ବାବା, ତାପରେ ଏମିତି ବିରକ୍ତ ହଉଛ?
ମୋ ଭାଗ୍ୟ ଉପରେ ବିରକ୍ତ ହଉଛି ଯେ ତୋ ଭଳି ଗୋଟେ ଅଯୋଗ୍ୟ ସନ୍ତାନ ମୋ ରକ୍ତରୁ ସୃଷ୍ଟି ହେଇଛି।
ହେଲେ ମୁଁ କରିଛି କଣ?
ସିନେମା ତିଆରି କରିବୁ ବୋଲି ତୁ କଣ ତୋ ସଂସାର ଅଣଦେଖା କରିବୁ? ସ୍ୱାମୀ ହିଁ ସ୍ତ୍ରୀର ଦାୟିତ୍ୱ ନେବ ବୋଲି।
କିନ୍ତୁ ମୋ କର୍ତ୍ତବ୍ୟରେ ମୁଁ ତ କିଛି ଅବହେଳା କରିନି। ମୋ ବିରୁଦ୍ଧରେ ଏମିତି ଅଭିଯୋଗ କଣ ପାଇଁ ଆଣୁଛ?
କି କର୍ତ୍ତବ୍ୟ କରିଛୁ ଶୁଣ, ବିବାହର 2 ବର୍ଷ ପରେ ତୁ ବାପା ହେଇପାରୁନୁ କଣ ପାଇଁ?
ପ୍ରୋବ୍ଲେମ ଥିଲା, ଆଉ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେଭଳି ଚିକିତ୍ସା ହଉଛି।
ଏବେ ସବୁ ଚିକିତ୍ସାର ଶେଷ ହେଇଗଲା। ଦେଢ଼ ବର୍ଷର ଚିକିତ୍ସା ପରେ ଆଜି ଫାଇନାଲ ରିପୋର୍ଟ ମିଳିଗଲା। ସନ୍ତାନ ଧାରଣ କରିବା ପାଇଁ ଶେଫାଳିର ଗର୍ଭାଶୟ ଅନୁପଯୁକ୍ତ। ଜୀବନର କେବେ ବି ଶେଫାଳି ମା ହେଇପାରିବନି।
ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି। ଯଦି ମ୍ୟୁଜିକ ନର୍ସିଂରେ ସେଭଳି ଟ୍ରିଟମେଣ୍ଟ କିଛି ତ୍ରୁଟି ଥାଏ, ତାହେଲେ ଆମେ ଅନ୍ୟ କୋଉ ଡକ୍ଟର ମାଧ୍ୟମରେ ଚିକିତ୍ସା କରିବା।
କେତେ ବର୍ଷ ଧରି ଚିକିତ୍ସା କରି ଚାଲିବୁ? କେତେ ବର୍ଷ ପରେ ତୁ ମତେ ଗ୍ୟାରେଣ୍ଟି ଦେବୁ ଯେ ମୁଁ ମୋ ବଂଶର ଉତ୍ତରାଧିକାରୀ ପାଇବି?
ଏଇଟା କଣ ମୋ ହାତର କଥା ହେଇଛି, ମୁଁ ତମକୁ ନିର୍ଦ୍ଦିଷ୍ଟ ସମୟ କହିବି?
ଆଉ କଣ ମୁଁ ଏ ବୟସରେ ଅନିଶ୍ଚିତତାକୁ ସମ୍ବଳ କରି ବଞ୍ଚି ରହିବି?
ବାବା।
ମୁଁ ମନା କରିଥିଲି ସେ ସାଗରିକା ନର୍ସିଂ ହୋମକୁ ବୋହୂକୁ ନ ନେବା ପାଇଁ, ହେଲେ ତୁ ମୋ କଥା ଶୁଣିଲୁନି।
କିନ୍ତୁ ବାବା, ମ୍ୟୁଜିକ ନର୍ସିଂ ଟାଉନରେ ବି ସୁନାମ ଅଛି।
କିନ୍ତୁ ସାଗରିକାର ବଡ଼ ପୁଅ ସଲିଲ ମୋର ଜମା ପସନ୍ଦ ନୁହଁ। ମତେ ଯେମିତି ଲାଗୁଛି ସେ ଦାୟିତ୍ୱ ଶୂନ୍ୟ ଭାବେ ମୋ ବୋହୂର ଚିକିତ୍ସା କରିଛି।
କାଇଁ, ସେମିତି କିଛି ତ ମୁଁ ହେଇପାରୁନି। ହେଲେ ତମେ ବ୍ୟସ୍ତ ହବନି, ଏ ବିଷୟରେ ମୁଁ ଫୋନ କରି କଥା ହଉଛି।
ସବୁବେଳେ ତୁ ଫୋନରେ କଣ କଥା ହଉଛେ? ତୋ ସ୍ତ୍ରୀ ସହ ତୁ ଯିବୁନି କଣ ପାଇଁ? ଡକ୍ଟରଙ୍କ ସହ ସବୁବେଳେ ତୁ ଆଲୋଚନା କରିବୁନି କାହିଁକି? ତୁ କଣ ଜାଣିନଥିଲୁ ଆଜି ତୋ ସ୍ତ୍ରୀର ରିପୋର୍ଟ ମିଳିବା କଥା?
ହଁ, ଜାଣିଥିଲି।
ତାହେଲେ ସାଗରିକା ଗଲୁନି କାହିଁକି?
ସୁଟିଂ ୟୁନିଟ୍ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ସେମାନଙ୍କୁ ଏକୁଟିଆ ଯିବା ପାଇଁ କହିଦେଇ ଚାଲିଗଲି। ତା ଛଡ଼ା ମୁଁ ସାଥିରେ ଯାଇଥିଲେ ଗୋଟେ ରିପୋର୍ଟ ପଜିଟିଭ ହେଇଯାଇଥାନ୍ତା।
ଏ ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ରିପୋର୍ଟ ଜାଣି ସାରିବା ପରେ ତୋ ସ୍ତ୍ରୀ ନିଜ ଭାରସାମ୍ୟ ହରେଇ ତା ଭାଇକୁ ଫୋନ କଲା, ଆଉ ସାଗର ସେଠି ପହଞ୍ଚି ତାକୁ ବୁଝାସୁଝା କରି ଘରକୁ ଆଣିଲା। ଅଥଚ ତୁ ବେପରୁଆ ଭାବେ ସୁଟିଂ ସେଟ୍ରେ ରହିଯିବୁ, ରିପୋର୍ଟ କଣ ହେଲା ଫୋନ କରି ବୁଝିବୁନି?
ହଉ ହେଲା, ହଉ ହେଲା, ମୋର ଭୁଲ ହେଇଯାଇଛି। ଏଣିକି ମୋ ସ୍ତ୍ରୀର ମୁଁ ପ୍ରପର କେୟାର ନେବି।
କିନ୍ତୁ ଯଦି ରିପୋର୍ଟ ଭୁଲ ନଥାଏ, ତାହେଲେ ଆଉ ଗୋଟେ ବିବାହ ପାଇଁ ନିଜକୁ ପ୍ରସ୍ତୁତ କରିନେ।
ବାବା।
କାରଣ ମୁଁ ଚାହେଁ ରକ୍ତଗତ ସମ୍ପର୍କ ଥାଇ ମୋ ବଂଶର ଏକ ଉତ୍ତରାଧିକାରୀ। ଭିତରେ ଶେଫାଳି ଆଉ ସାଗର ଅଛନ୍ତି, ତୁ କଥା ହ, ମୁଁ କମ୍ପାନୀ ଯାଉଛି।
ସତରେ ମୋ ଭାଗ୍ୟ କଣ ଏତେ ଖରାପ? ପ୍ରେମର ସମ୍ପର୍କ ନହେଲେ ବି ପ୍ରଥମ ଦେଖାରେ ଶେଫାଳି ମୋ ମନକୁ କିଣି ନେଇଥିଲା। ସମକକ୍ଷ ଖାନଦାନ ନୁହନ୍ତି ବୋଲି ବାପା ଶେଫାଳିକୁ ବୋହୂ କରିବା ପାଇଁ ବିରୋଧ କରୁଥିଲେ, କିନ୍ତୁ ମୁଁ ମୋ ଜିଦ୍‌ରେ ଶେଫାଳିକୁ ମ୍ୟାରେଜ କଲି। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ମଣିଷ ସେସବୁ କଣ ଆଗରୁ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ତାହେଲେ ଏବେ କଣ କରିବେ? କେତେ ଆଶା, କେତେ ବିଶ୍ୱାସକୁ ଭରସା କରି ମୋ ବାପା ଆପଣଙ୍କ ହାତ ଧରି ଏ ଘରକୁ ଆସିଛି ଶ୍ରୀମାନ ଭାଇ। ଆଜି କଣ ଆପଣ ତା ହାତ ଛାଡ଼ିଦେବେ ନା କଣ?
ନାଇଁ, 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 ଭାଇ ସାଗର, ତମ ଉପରେ ଭରସା ରଖ, ସେମିତି କିଛି ବି ସମସ୍ୟା ସୃଷ୍ଟି ହବନି।
କିନ୍ତୁ ଶ୍ରୀମାନ ଭାଇ, ଆଜି ମୋ ଅପା ବହୁତ ଭାଙ୍ଗି ପଡ଼ିଛି। ଯଦି ମୁଁ ଠିକ ସମୟ ନର୍ସିଂହୋମରେ ପହଞ୍ଚିନଥାନ୍ତି, ତାହେଲେ ବାଟରେ କିଛି ଗୋଟେ ଅଘଟଣ ଘଟି ଯାଇନଥାନ୍ତା। ସେ କଥା କିଏ କହିଥାନ୍ତା?
କିନ୍ତୁ କାହିଁକି ଶେଫାଳି ଏମିତି ନିଜକୁ ଦୁର୍ବଳ ମନେ କରୁଛି?
କେମିତି ନିଜକୁ ସବଳ ବୋଲି ମନେ କରିବି? ନାରୀର ପୂର୍ଣ୍ଣତା ମାତୃତ୍ୱ ରାମ। ସେଥିରୁ ଯେତେବେଳେ ମତେ ବଞ୍ଚିତ ହେବାକୁ ପଡୁଛି, ସେତେବେଳେ ମୁଁ କଣ ଖାଲି ସ୍ୱାମୀର ସ୍ତ୍ରୀ, ଏ ଘରର ବୋହୂ ପରିଚୟରେ ବଞ୍ଚି ରହି ଅନ୍ୟମାନଙ୍କୁ ଖୁସି ଦେଇପାରିବି?
କାହିଁକି ପାରିବ? ମୁଁ ଯଦି ପିତୃତ୍ୱ ଲାଭ କରିବାର ସୁଯୋଗରୁ ବଞ୍ଚିତ ହେଇ ଖୁସିରେ ଜୀବନ ନିର୍ବାହ କରିପାରୁଛି, ତମେ ପାରିବନି କାହିଁକି?
ତୁମେ ଏ ଘରର ପୁଅ, ହେଲେ ମୁଁ ଏ ଘରର ବୋହୂ। ଫରକଟା ତମେ ବୁଝିପାରୁନ କେମିତି?
ପ୍ରଥମେ ତମେ ମୋ ସ୍ତ୍ରୀ, ତାପରେ ଏ ଘରର ବୋହୂ। ସ୍ୱାମୀ ହିସାବରେ ମୁଁ ତମକୁ ଆଘାତ ଦଉଛି? ଯଦି ନୁହେଁ, ତାହେଲେ ତମେ ଏମିତି ଭାଙ୍ଗି ପଡୁଛ କଣ ପାଇଁ?
ଏ ଅପା, ଶ୍ରୀମାନ ଭାଇ ଠିକ କହୁଛନ୍ତି। ମୋ ଜାଣିବାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କିଛି ଅସୁବିଧା ନାହିଁ, ତାହେଲେ କାହିଁକି ତୁ ମନନା କରୁଛୁ?
ବୁଝାଅ, ବୁଝାଅ ସାଗର, ତମ ଭଉଣୀକୁ ଭଲ ଭାବରେ ବୁଝାଅ। ମୁଁ ଗୋଟେ ମଣିଷ, କୌଣସି ପଶୁ ଜାନୁଆର ନୁହଁ ଯେ ପିତୃତ୍ୱ କି ମାତୃତ୍ୱ ଆଳ କରି ମୋ ସ୍ତ୍ରୀ ଉପରେ ମୁଁ ଅତ୍ୟାଚାର କରିବି। ବୁଝାଅ ତାକୁ।
ନାଇଁ ଶ୍ରୀମାନ ଭାଇ, ସେମିତି କଥା ମୁଁ କେବେ ବି ଭାବିପାରିବିନି। ହଁ, ମୁଁ କେବଳ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
କି ଅନୁରୋଧ?
ଏଇ ମୋ ଅପାର ବାହାଘର ପୂର୍ବରୁ ଆକ୍ସିଡେଣ୍ଟରେ ଆମ ବାପା ବୋଉ ଆମକୁ ଛାଡି ଚାଲିଗଲେ। ସେତେବେଳେ ମୋର ମନେ ହେଉଥିଲା ବୋଧେ ଅପାକୁ ମ୍ୟାରେଜ କରିବାକୁ ଆପଣ ଆଉ ରାଜି ହେବେନି। ମାତ୍ର ସେମିତି କିଛି ବି ସମସ୍ୟା ସୃଷ୍ଟି ହେଲାନି। ଆପଣ ଖୁସି ମନରେ ମୋ ପାଖକୁ ମ୍ୟାରେଜ କଲେ ଆଉ ମୋ ଅପା ବି ବହୁତ ଖୁସି ଥିଲା ଶ୍ରୀମାନ ଭାଇ। ମାତ୍ର ଆଜି ସନ୍ତାନଟିଏ ଜନ୍ମ ଦେବାର କ୍ଷମତା ମୋ ଅପାକୁ ବହୁତ କଷ୍ଟ ଦଉଛି। ମୋ ଅପା ଜୀବନର ସୁଖ, ଶାନ୍ତି ଆଉ ଭବିଷ୍ୟତରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଇ ଦୃଷ୍ଟିରୁ ସାନ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡୁଛି ଶ୍ରୀମାନ ଭାଇ, ଜୀବନରେ କେବେ ବି କୌଣସି ଦିନ ଆପଣ ଯେମିତି ମୋ ଅପାକୁ ହତାଶ ନ କରନ୍ତୁ।
ନାଇଁ ସାଗର, ତମେ ମୋ ଉପରେ ଭରସା ରଖ, ସେମିତି କିଛି ବି ସମସ୍ୟା ସୃଷ୍ଟି ହେବନି।
ମୋର ଆଉ କଣ ଦରକାର? ମୋ ଅପା ଖୁସି ତ ମୋ ଖୁସି। ମୁଁ ଆସୁଛି, ଆସୁଛି।
ତମେ ସତ କହୁଛ, ତମେ ଖୁସିରେ ରହିପାରିବ?
ବିବାହର 2 ବର୍ଷ ପରେ ତମେ କଣ ମତେ ଚିହ୍ନି ପାରିଲନି? ଆଚ୍ଛା, ଏମିତି କଣ ଦେଖିଲ ଯେ ସନ୍ଦେହରେ ପ୍ରଶ୍ନ କରିଚାଲିଛ?
ନା, କିଛି ଦେଖିନି। ନିଜର ଅଯୋଗ୍ୟ ଅପାରଗ ପଣିଆ ମତେ ଏତେ ଯନ୍ତ୍ରଣା ଦଉଛି ଯେ ମୁଁ ପ୍ରଶ୍ନ କରିବାକୁ ବାଧ୍ୟ ହଉଛି।
କିଛି ପ୍ରଶ୍ନ କରନି, କିଛି ଭାବନା ମନେ ଆଣନି। ମୁଁ ମାନୁଛି, ପିତୃତ୍ୱ କି ମାତୃତ୍ୱ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମାନଙ୍କର ସବୁଠାରୁ ବଳି ଆତ୍ମସନ୍ତୋଷ। ତା ମାନେ ନୁହେଁ ଯେ ଏ ଦୁନିଆରେ ପିତୃତ୍ୱ ମାତୃତ୍ୱ ପାଇନଥିବା ମଣିଷ କେବଳ ଆମେ ଦି ଜଣ। ଭରସା ରଖ, ଆମେ ବଞ୍ଚିବା ଖୁସିର ସହ।
କିନ୍ତୁ ବାପା ତ କହିଗଲେ, ଏ ବଂଶର ଉତ୍ତରାଧିକାର ତାଙ୍କର ନିହାତି ଦରକାର।
ଯଦି ଆମେ ଅସଫଳ ହେବା, ତାହେଲେ କୋଉ ଅନାଥ ଆଶ୍ରମରୁ ପୁତ୍ର ସନ୍ତାନ ଆଣି ତାକୁ ଲାଳନ ପାଳନ କରିବା। ତାରି ମାଧ୍ୟମରେ ଆମେ ବାପା ମା ହେବାର ଗୌରବ ଲାଭ କରିବା।
କିନ୍ତୁ ବାପା ତ କହିଗଲେ, ଏ ବଂଶର ଉତ୍ତରାଧିକାରୀ ଏ ବଂଶ ରକ୍ତରୁ ସୃଷ୍ଟି ହବା ଦରକାର।
ସେ ଫଳି ମୁଁ ଦେଖୁ ତ ମତେ ପାଗଳ କରିଦବ।
ବାପାଙ୍କ କଥା ଶୁଣି ମୋ ମୁଣ୍ଡ ବି ଖରାପ ହେଇଯାଇଛି। ଯଦି ମୁଁ ସନ୍ତାନଟିଏ ସୃଷ୍ଟି କରିପାରିବିନି, ତାହେଲେ ଏ ବଂଶର ଉତ୍ତରାଧିକାରୀ ପାଇଁ ସେ ତମକୁ ଆଉ ଥରେ ଆଉ ଜଣଙ୍କ ସହିତ ଦ୍ୱିତୀୟ ବିବାହ କରେଇ ଦେବେ।
No, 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 ତାଙ୍କର ସେମିତି ନିଷ୍ପତ୍ତିକୁ ମୁଁ କୌଣସି ପ୍ରକାର ଗ୍ରହଣ କରିପାରିବିନି।
ଆଉ ଯଦି ଗ୍ରହଣ କର, ତାହେଲେ ତା ପୂର୍ବରୁ ତମକୁ ଆଉ ଗୋଟାଏ କାମ କରିବାକୁ ପଡିବ।
କି କାମ?
ବିଶ୍ୱାସ କର, ତମକୁ ମୁଁ ବହୁତ ଭଲ ପାଏ। ତମ ଉପରେ ଆଉ କାହାର ଅଧିକାର ମୁଁ ଆଦୌ ସହିପାରିବିନି। ତେଣୁ ତମ ଦ୍ୱିତୀୟ ବିବାହ ପୂର୍ବରୁ ତମକୁ ମୋ ରାଣ ମୋ ପାଟିରେ ଟିକେ ବିଷ ଦେଇଦେବ।